ଆଉ କାଗଜ କଲମରେ ନୁହେଁ, ଏବେ ଅଭିଯୁକ୍ତଙ୍କ ବୟାନର ଅଡିଓ ଭିଡିଓ ରେକର୍ଡ ହେବ। ବୟାନ ରେକର୍ଡ ବେଳେ ଅଭିଯୁକ୍ତଙ୍କ ଓକିଲ ଏବଂ ପରିବାର ସଦସ୍ୟ ବି ଉପସ୍ଥିତ ରହିପାରିବେ। ପ୍ରଥମ ଥର ପାଇଁ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ହେବାକୁ ଯାଉଛି ଏହି ହାଇଟେକ୍ ବ୍ୟବସ୍ଥା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ତଦନ୍ତରେ ଆସିବ ସ୍ୱଚ୍ଛତା। ଅଡିଓ ଏବଂ ଭିଡିଓରେ ରହିବ ଅଭିଯୁକ୍ତଙ୍କ ବୟାନ, ପାଖରେ ରହିବେ ଓକିଲ ଏବଂ ପରିବାର। ରାଜ୍ୟରେ ନୂଆ ବ୍ୟବସ୍ଥା, ଆଉ କାଗଜ କଲମରେ ନୁହେଁ ବରଂ ଅଡିଓ ଏବଂ ଭିଡିଓରେ ରହିବ ଅଭିଯୁକ୍ତଙ୍କ ବୟାନ। ଏଥିପାଇଁ କ୍ୟାପିଟାଲ ଥାନାରେ ହୋଇଛି ପ୍ରସ୍ତୁତି। ରୁମ୍ରେ ରହିଛି ତିନିଟି ଚାମ୍ବର, ଚାମ୍ବରରେ ଲାଗିଛି କାଚ ଝରକା। ଫଳରେ ଅଭିଯୁକ୍ତକୁ ତାଙ୍କ ଓକିଲ ଏବଂ ସମ୍ପର୍କୀୟ କେବଳ ଦେଖିପାରିବେ, କିନ୍ତୁ ଅଭିଯୁକ୍ତ କ'ଣ ବୟାନ ଦେଉଛି ତାହା ଶୁଣିପାରିବେନି। ସେହିପରି ଅନ୍ୟ ଏକ ଚାମ୍ବରରେ ରହି ଅଭିଯୁକ୍ତର ବୟାନ ଶୁଣିପାରିବ ପୋଲିସ।
ଏ ଚାମ୍ବରରେ ବସିବେ ସିନିୟର ଅଫିସର ଏବଂ ଟେକ୍ନିକାଲ ଷ୍ଟାଫ୍, ଆଉ ଏଇ ଚାମ୍ବରରେ ବସିବ ଅଭିଯୁକ୍ତ ଏବଂ ତା ସାଙ୍ଗରେ ବସିବ ତଦନ୍ତକାରୀ ଅଫିସର। ଆଉ ତଦନ୍ତକାରୀ ଅଫିସରଙ୍କ ସମ୍ମୁଖରେ ବୟାନ ରେକର୍ଡ ହେବ ଅଡ଼ିଓ ଏବଂ ଭିଡ଼ିଓ ମାଧ୍ୟମରେ। ଆଉ ଏଇ ଚାମ୍ବରରେ ବସିବ ଅଭିଯୁକ୍ତଙ୍କର ଆଡଭୋକେଟ୍ ଏବଂ ପରିବାର ଲୋକେ। ଏହାର ଉଦ୍ଦେଶ୍ୟ ହେଉଛି ତଦନ୍ତରେ ଟ୍ରାନ୍ସପେରେନ୍ସି ଆଣିବା।
ପୋଲିସ ଧମକ ଚମକ ଦେଇ ଅଭିଯୁକ୍ତର ବୟାନ ରେକର୍ଡ କରୁଥିବା ନେଇ ଅନେକ ସମୟରେ ଅଭିଯୋଗ ହୋଇଥାଏ। ହେଲେ ଏବେ ସେଥିରେ ପରିବର୍ତ୍ତନ ଆସିବ। ଅଭିଯୁକ୍ତର ବୟାନ ଅଡିଓ ଏବଂ ଭିଡିଓରେ ରହିଲେ ତଦନ୍ତ ପ୍ରକ୍ରିୟାରେ ସ୍ୱଚ୍ଛତା ଆସିବ। ସେହିପରି ପୋଲିସ ପାଖରେ ଅଭିଯୁକ୍ତ ଯେଉଁ ବୟାନ ଦେଇଥାଏ, ପରବର୍ତ୍ତୀ ସମୟରେ କୋର୍ଟରେ ବୟାନକୁ ବଦଳିବାର ମଧ୍ୟ ନଜିର ରହିଛି। ତେଣୁ ଅଡିଓ ଏବଂ ଭିଡିଓ ରେକର୍ଡ ରହିଲେ ତାହା ପୋଲିସ ପାଇଁ ପ୍ରମାଣ ଭଳି କାମ କରିବ।
ଅନେକ ସମୟରେ ଅଭିଯୋଗ ଆସେ କି ଯାହା ବି କୁହାଯାଇଛି ସେ ସ୍ୱତଃ ପ୍ରବୃତ୍ତି କହିନି, ତାକୁ ଡରା ଧମକା କରି ଗାଳି ଗୁଲଜ କରି ସବୁ କରାହେଇଛି। ସେଥିପାଇଁ ଯଦି ଅଡ଼ିଓ ଭିଜୁଆଲ୍ ସିଷ୍ଟମ୍ କରାଯାଉଛି, ସେଟା ମଧ୍ୟ ପାରଦର୍ଶିତା ଆଣିବା ପାଇଁ କି ସେପରି କୌଣସି ବଳ ପ୍ରୟୋଗ ହେଇନି।
ଆଇନଜୀବୀଙ୍କ ମତରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବାକୁ ଏହି ପ୍ରକ୍ରିୟା ଆରମ୍ଭ କରିଛି ପୋଲିସ। ଅଡିଓ ଏବଂ ଭିଡିଓ ରେକର୍ଡକୁ ପୋଲିସ ପ୍ରମାଣ ହିସାବରେ କୋର୍ଟରେ ଦାଖଲ କରିପାରିବ, କିନ୍ତୁ ଅଭିଯୁକ୍ତର ବୟାନକୁ କୋର୍ଟ କେତେ ଦୂର ଗ୍ରହଣ କରିବେ ତାକୁ ନେଇ ତର୍ଜମା କରିବା ଆବଶ୍ୟକତା ରହିଛି।
ଯେତେବେଳେ ଅଡ଼ିଓ ଭିଡ଼ିଓଗ୍ରାଫି ହେଉଛି, କେବଳ ପୋଲିସ ପାଖରେ ଏତିକି ରହିବ ଯେ ଆଜ୍ଞା, ଆମେ ଯେଉଁ ଷ୍ଟେଟମେଣ୍ଟ ଆମେ ଯାହା ଦେଇଛୁ ଏଇଟା ତାର ଷ୍ଟେଟମେଣ୍ଟ, କିନ୍ତୁ ଅଡ଼ିଓ ଭିଡ଼ିଓଗ୍ରାଫି ତା ପାଖରେ ସେଇ ରେକର୍ଡ଼ଟାକୁ ସେମାନେ ଶୁଣେଇ ପାରିବେ। କିନ୍ତୁ ତାପରେ ମଧ୍ୟ ବହୁତ ପ୍ରକାର ଆଇନଗତ କଟକଣା ରହିଛି।
ପ୍ରଥମ ଥର ପାଇଁ କ୍ୟାପିଟାଲ ଥାନାରେ ବୟାନ ରେକର୍ଡ ପାଇଁ ହୋଇଛି ଅଡିଓ ଏବଂ ଭିଡିଓ ରେକର୍ଡିଂ ବ୍ୟବସ୍ଥା। ପରବର୍ତ୍ତୀ ସମୟରେ ରାଜ୍ୟର ଆଉ କିଛି ଥାନାରେ ଏହି ବ୍ୟବସ୍ଥା ଆରମ୍ଭ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।